ବାଇଆ ଚଗଲା। ବେକରେ ହାଡ଼ ବାନ୍ଧିଲା, ଦାନ୍ତରେ ନଡ଼ାଟିଏ ଦେଲା। ଜିଭ ଥାଉ ଥାଉ ଖନା ହୋଇ ଚଗଲା ନାହକ ବାରଦୁଆର ଶୁଣ୍ଢିପିଣ୍ଡା ହୋଇ ହାତ ପତେଇଥିଲା। କଳା ମିଚିମିଚି ଅନ୍ଧାର ମଝିରେ ତାର ସଣ୍ଡା ସଣ୍ଡା ଖାଳିଆ ବାହା ଦି'ଟାକୁ ଉପରକୁ ଟେକି ଗାଁ ମୁଣ୍ଡ ଦନେଇ ପରିଡ଼ା ଦୋକାନ ପାଖରେ ବସି ଚଗଲା ଗଁ ଗଁ ହୋଇ ସମସ୍ତିଙ୍କି ମନକଥା କହିବାକୁ ଚେଷ୍ଟା କରେ। ନାନା ଅବଲ୍ୟ କାଢ଼ି ଦୋକାନ ପାଖରେ ବସିଥିବା ଲୋକମାନଙ୍କ ପକେଟରୁ 5-10 ଟଙ୍କା ଖସେଇବ ବୋଲି ବାହାରେ। କିଏ ଦିଏ, କିଏ ବା ମୁହଁ ମୋଡ଼ି ଚାଲିଯାଏ। ଅଧିକାଂଶ ତ ତା ଆଡ଼କୁ ଦାନ୍ତ ଦେଖାଇ ଖତେଇ ହୁଅନ୍ତି। ଚଗଲା ମାଟିରେ ଗଡ଼େ, ବାଳ ମୁକୁଳା କରି ହାତ ଠାରି କେତେ କ'ଣ କହେ। ସମସ୍ତେ କହନ୍ତି, ବାଇଆଟା, କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ ଗପୁଛି। ତାର କାଳିଆ ଦେହ ଆଉ କୋତରା ପୋଷାକ କଳା ରାତି ସାଙ୍ଗରେ ମିଶିଯାଇ ଜମାରୁ ବି ଜାଣି ହୁଏ ନାହିଁ। ଅଝଟ ପିଲାଏ ମା'ଠୁ କ୍ଷୀର ନ ଖାଇଲେ ମା'ମାନେ ଭୟ ଦେଖାଇ କହନ୍ତି, ହେଇ ହେଇ, ଚଗଲା ବାଇଆ ଆସିଲାଣି, ଗାଁ ମୁଣ୍ଡେ ବସି ଜିଭ ହାଲୁ ହାଲୁ କରୁଛି। ଚଗଲା ପୁରୀ ଯିବ। ବାଟରେ ସଞ୍ଜ ହୋଇଗଲେ ସେ ଗାଁରେ ରାତିକ ପାଇଁ ରହିଯାଏ। ସୂର୍ଯ୍ୟ ଦୂର ଆକାଶରେ ଅସ୍ତ ହେବା ପରେ କ'ଣ ଦି'ଟା ପାଟିରେ ପକାଇ ଦେଇ କାହା ଘର ପିଣ୍ଡାରେ ଭଙ୍ଗା ସାଇକେଲଟାକୁ ଡେରି ଦେଇ ଚାରିକାତ ଲମ୍ବେଇ ପଡ଼ିଯାଏ। ସେ ଯେଉଁ ଗାଁକୁ ଯାଏ, ସେ ଗାଁରେ ଚଗଲା ବାଇଆ ଆସିଛି ବୋଲି ଚାରିଆଡ଼େ ହୁରି ହକରା ପଡ଼ିଯାଏ। ତା ପଛରେ ଗାଁ ପିଲାମାନେ ତାଳି ମାରି ଗୋଡ଼ାନ୍ତି। ବୁଲା କୁକୁରଗୁଡ଼ାକ ତାକୁ ଦେଖି ଖୁବ୍ ଜୋରରେ ଭୁକାଭୁକି କରନ୍ତି। ପୁଣି ସୁଁ ସୁଁ କରି ତା ଭଙ୍ଗା ସାଇକେଲ ଚାରିପଟେ ଘେରାଏ ଦିଘେରା ବୁଲାବୁଲି କରି ତାକୁ ଶୁଙ୍ଘି ଚାଲିଯାଆନ୍ତି। ଚଗଲା ଦିନଯାକ ସାଇକେଲ ଚଲାଏ, ଆଉ ସଞ୍ଜବୁଡ଼େ ଭିକ ମାଗେ। ବେଳେବେଳେ ଚଗଲା ସ୍ୱପ୍ନ ଦେଖେ, ପାଚିଲା କ୍ଷେତରେ ନହଡ଼ା ମାରୁଛି। ଭେଣ୍ଡିଆ ଭେଣ୍ଡିଆ ଧାନଗଛର ଅସୁମାରି ସରୁ ସିଆରି ଭିତରେ ତମ୍ପସାପ, କଙ୍କଡ଼ା ବିଛା ଆଉ ତେଲୁଣି ପୋକଙ୍କର ମେଳା ବସିଛି। ଚାରିଆଡ଼େ ଆଇଁଷିଣିଆ ଗନ୍ଧ ପାଇ ମାଟିଆ ଚିଲଗୁଡ଼ାକ ଚେକି ଚେକି ହେଇ ଉପରେ ଉଡ଼ୁଛନ୍ତି। ସେଇ ମେଘ ଅନ୍ଧାର ରାତିରେ ବିଲ ମଝିରେ ଗୋଟାଏ ଭାଡ଼ି ତିଆରି କରି ଲଣ୍ଠନ ଖଣ୍ଡେ ଜାଳି ଚଗଲା ବିଲ ଜଗିଛି। ଧାନଗଛ ମୂଳରେ କୁଢ଼ା ହେଇଛି କୁଢ଼କୁ କୁଢ଼ ଖତ। ଖତ ତ ନୁହେଁ, ହାଡ଼। ଚଗଲାର ହାଡ଼, ତା ସ୍ତ୍ରୀ ନଖି ବୋଉର ହାଡ଼। ଚଗଲାର ମନେ ପଡ଼େ, କାଲମରା ଜାଡ଼ ଦିନେ କେମିତି ବଡ଼ି ଅନ୍ଧାରୁ କୋଇଲି କୁହୁ ନ କହୁଣୁ ନଖି ବୋଉ ଥୁରୁ ଥୁରୁ ହୋଇ ଆ ତା ଗୋରୁ ଗୁହାଳ ବୁଲି ଟୋକେଇ ଟୋକେଇ ଗୋବର ବୋହି ଆଣି ବାଡ଼ିପଟ ଖତଗଦାରେ ଜମା କରେ। ଆଉ ଚଗଲା ନିଜ ଦେହରୁ ଲୁହ ପାଣି କରି ସେଇ ଖତତକ କୋଦାଳ ପକାଇ ସାଇତା ସାଇତି କରି ନେଇ ଟୋକେଇ ଟୋକେଇ କରି ବିଲରେ ଜମା କରିଦେଇ ଆସେ। ଖାଲି ସେତିକି ନୁହେଁ, ପଥର ପରି ଟାଣ ବିଲ ମାଟିରେ ଲଙ୍ଗଳ କଣ୍ଟି ଧରି ହଳ କଲାବେଳେ ଯେ କି କଷ୍ଟ, ତା ମନେ ପଡ଼ିଲା ବେଳେ ଚଗଲାର ଛାତି ଭିତର କ'ଣ ହେଇଯାଏ। ମୁଣ୍ଡ ଉପରେ ନିଆଁ ପିଣ୍ଡୁଳା ପରି ସୂର୍ଯ୍ୟ, ତଳେ ତତଲା ମାଟି, ଗୋଡ଼ ଦି'ଟା ସିଝିଯାଇ ପରସ୍ତକୁ ପରସ୍ତ ଚମ ଛାଡ଼ିଯାଇଛି। ଚଗଲାର ଏତେ ହାଡ଼ଭଙ୍ଗା ରକ୍ତମିଶା ପରିଶ୍ରମକୁ ସାର୍ଥକ କରି ଯେଉଁଦିନ ପାଚିଲା କ୍ଷେତରେ ଅସୁମାରି ଧାନଗଛ ଗହଳରେ ମାଇ ପବନର ଲୁଚକାଳି ଖେଳ ଲାଗିଲା, ସେଦିନ ଚଗଲା ଜୀବନରେ ଏକ ମହୋତ୍ସବ। ସେ ସବୁ ଭୁଲି ଅନାଇ ରହିଲା ସେଇ ଦରପାଚିଲା କିଆରି ଆଡ଼କୁ। ତାପରେ ଦିନେ ଚଗଲା ଭାବିଲା, କିଟିମିଟିଆ ଅନ୍ଧାର, ମାର୍ଗଶିର ମାସ ହେମାଳ ପବନ କଲିଜା ଭିତର ଥରାଇ ଦେଇ ଯାଉଛି। ଚଗଲା ଭାଡ଼ି ଉପରେ ହେଁସଟିଏ ପାରି ଚାଦର ଖଣ୍ଡେ ଘୋଡ଼ି ହୋଇ ପେଟେଇ ପଡ଼ି ଶୋଇ ବଟୁଆରୁ ଚୂନପାନ ଟିକିଏ ଆଣି ପାପୁଲିରେ ଦଳୁଛି। ବିଲ ଭିତରେ ଚାବୁର ଚାବୁର ଶବ୍ଦ ଶୁଣାଗଲା। ପାଣି କାଦୁଅରେ ଧାନଗଛଗୁଡ଼ାକ ଚକଟି ଦେଇ ଗୋଟେ କିଏ ଚାରିଆଡ଼େ ମନ୍ଥି ଦେଇ ଯାଉଛି ଅବା। ଚଗଲା ଭାବିଲା, ଜଙ୍ଗଲୀ ପଶୁଟାଏ ହେବ ପରା। ସେ ରାଗରେ ଖଣ୍ଡେ ମୂଳି ବାଉଁଶ ଧରି ଉଠି ଛିଡ଼ା ହେଲା। ଧାନଗଛର କାଳିଆ ଛାଇ ଚିରି ପାଣି ସିଆଗୁଡ଼ାକ ଚିକ୍ ଚିକ୍ ଦିଶୁଛି। ବହଳିଆ ମେଘ ଅନ୍ଧାର ଭିତରେ ଚଗଲା ଆଖିରେ ପଡ଼ିଗଲା ଗୋଟେ ମସ୍ତ ବଡ଼ କାଳିଆ ଜନ୍ତୁ। ନାକପୁଡ଼ାରେ ଅଣଚାଷ ପବନ ବହୁଛି। ଚଗଲା ତା ପଛେ ପଛେ ଗୋଡ଼ାଇଲା। ମାତ୍ର ସେଇ କାଳିଆ ଛାଇଟା ଧାନଗଛଗୁଡ଼ାକୁ କୁଦି ଚକଟି ଦୌଡ଼ି ଦୌଡ଼ି ଏଣେ ତେଣେ ପଳେଇଗଲା। ଗୋଟିଏ ଧାନଗଛ ନଷ୍ଟ ହୋଇଯିବ ସଙ୍ଗେ ସଙ୍ଗେ ଚଗଲା ଦେହରୁ ଅଧପାଏ ରକ୍ତ ଶୁଖି ଯାଉଥିଲା। ଆଗରେ ଗୋଟିଏ ଖାଲ, ଜନ୍ତୁଟା ଆଉ ଯାଇପାରିଲା ନାହିଁ। ମୁହଁ ବୁଲାଇ ପଛକୁ ଫେରିଆସିଲା। ଚଗଲାର ବାଉଁଶ ଠେଙ୍ଗା ଦୁମକିରି ଯାଇ ବାଜିଲା ତା ମୁଣ୍ଡରେ, ଠିକ୍ ତା ମଥା ଉପରେ। ଚଗଲା ବିଜୁଳି ଆଲୁଅରେ ଦେଖିପାରିଲା ଦୁଇଟା ବଡ଼ ବଡ଼ ମୁନିଆ ମୁନିଆ ଶିଙ୍ଗ କେନା ମେଲାଇ ଉପରକୁ ବାହାରିଛି। ଲାଞ୍ଜ ଟେକି ଫଁ ଫଁ ନିଃଶ୍ୱାସ ଛାଡ଼ି ଜନ୍ତୁଟା ପଳାଇଗଲା କାଇକାଛିଆ ହେଇ ଏକ ମୁହଁରେ। ଚଗଲା ଶୁଣିପାରିଲା, କିଛି ଦୂର ଯାଇ ସେ ଜନ୍ତୁଟା ଗୋଟେ କଣ୍ଟା ବୁଦାରେ ଭୁସ୍କିନା ପଡ଼ିଗଲା, ଆଉ ପଙ୍କ କାଦୁଅ ଭିତରୁ ଜମା ଉଠିପାରିଲା ନାହିଁ।
ଚଗଲା ଭାଡ଼ିକି ଫେରିଆସି ନିଶ୍ଚିନ୍ତରେ ଶୋଇଲା। ସେ ରାତିରେ ଶୋଇ ଶୋଇ ସ୍ୱପ୍ନ ଦେଖିଲା ଗୋଟେ ମସ୍ତ ବଡ଼ କାଳିଆ କଙ୍କାଳ, ଚାରିପଟେ ତାର କାହୁ ଭିଡ଼ିଛନ୍ତି। ଗୋଟେ ଭୋକିଲା ଶାଗୁଣା ସେଇ ମଢ଼ର ନାଇ ମୁଣ୍ଡା ଭିତରେ ଥଣ୍ଟ ପୂରେଇଛି। ସେଇ ମଢ଼ର ଚାରିଟା ଯାକ ଖୁରାକୁ କିଏ ହାଣି ଦେଇଛି ଛୋଟ ଛୋଟ କରି। ଗ୍ରାମ ପୁରୋହିତେ ପୋଥି ଦେଖିକରି କହିଥିଲେ, ତିନିପାଦ ଦୋଷ ଲାଗିଛି। ପୁରୀ ଯାଇ ମୁକ୍ତି ମଣ୍ଡପରେ ପ୍ରାୟଶ୍ଚିତ ନ କଲେ ଏ ଦୋଷ ଛାଡ଼ିବ ନାହିଁ। ପ୍ରାୟଶ୍ଚିତ ନ ହେବା ଯାଏ ଦାନ୍ତରେ ନଡ଼ାଟିଏ ଦବ, କଥା କହିବ ନାହିଁ। ଗାଁଟା ଯାକ ଫୁସଫୁସ ହେଲେ ଚଗଲା ହାଡ଼ ବାନ୍ଧିବ, ଗୋରୁ ମାରିଛି। ସେ ଦିନର ଚଗଲା ଆଉ ଆଜିର ଚଗଲା ବାଇଆ କେତେ ତଫାତ୍। ଚଗଲା ଭାବେ ସେଦିନ ପଦ୍ମପୁରାଣ ପଢ଼ି ରବି ମିଶ୍ରେ ତାକୁ କ'ଣ କହିଥିଲେ। ଭୟରେ ମୁହଁଟା ତାର ଚୋଚଲା ପଡ଼ିଯାଏ। ତା ଆଖି ଆଗରେ ନାଚିଯାଏ ଗୋଟେ ମସ୍ତ ବଡ଼ ଜଳନ୍ତା ଚୁଲି। ବଡ଼ ବଡ଼ ହଣ୍ଡାରେ ତେଲ କଡ଼କଡ଼ ହୋଇ ଫୁଟୁଛି। ସେ ଏପଟକୁ ସେପଟକୁ ଚାହେଁ, ଥରି ଉଠେ। ପୁଣି ତା ଆଖି ଆଗରେ ନାଚିଯାଆନ୍ତି ଦୁଇଟି ମଇଁଷି ମୁହାଁ ଯମଦୂତ। ସେଦିନ ତାଙ୍କର ଚିତ୍ର ତାଙ୍କୁ ରବି ମିଶ୍ରେ ଦୟାକରି ପୁରାଣରୁ ବାହାର କରି ମିଞ୍ଜି ମିଞ୍ଜି ଲଣ୍ଠନ ଆଲୁଅରେ ଦେଖେଇ ଦେଇଥିଲେ। ତାର ସେ ତିନି ରଙ୍ଗୀର ଚିତ୍ରପଟଟା ମନେ ପଡ଼େ। କେଡ଼େ କେଡ଼େ ଆଖି, କେମିତି ଶିଙ୍ଗ, ହାତ ଦୁଇଟା କେମିତି ମାଙ୍କଡ଼ ହାତ ପରି ରୁମ ସାଲୁବାଲୁ ହେଇଛି, ନଖଗୁଡ଼ାକ କେମିତି ମୁନିଆ ମୁନିଆ। ସେ ଡରୁଆ ପିଲାଙ୍କ ପରି ନିଦରେ ବିଳେଇ ବିଳେଇ ଉଠେ, ଆସିଲା, ଆସିଲା, ହେଇ ଆସିଲା। ଦିନେ ଦିନେ ଭଙ୍ଗା ସାଇକେଲଟାକୁ ନେଇ ଅଙ୍କାବଙ୍କା ସରୁ ରାସ୍ତାରେ ଚାଲୁ ଚାଲୁ ନିଛାଟିଆ ଦ୍ୱିପହରେ ସେ ଥକ୍କା ହୋଇ ଗୋଟେ ଗଛ ମୂଳରେ ସାଇକେଲଟାକୁ ଡେରି ଟିକେ ବସି ପଡ଼େ। ଚାରିଆଡ଼େ ଶୂନଶାନ, ଖାଁ ଖାଁ କରୁଥାଏ। ତାର ମନେ ପଡ଼େ ତଳଗାଁ ମକରା ଗଉଡ଼ର କଥା। ଗୋରୁ ମାରି ଲୁଚେଇଥିଲା, କିନ୍ତୁ ମଲା ବେଳକୁ ଜିଭରେ ଘା ହୋଇଗଲା, ପୋକ ମାଛି ହେଲା, ଲାଙ୍ଗୁଡ଼ା ପୋକ ପାଟିରେ ସାଲୁବାଲୁ ହେଇ ଚାଲିଲେ। କେତେ ଘୁଅ ମୂତ ରକ୍ତପୂଜ ହେଇ ସେ ଘାଣ୍ଟି ଚକଟି ହେଲା। ତେବେ ହେଲେ କ'ଣ ତାର ପ୍ରାଣ ଗଲା? ଶେଷରେ ସାହି ଲୋକେ ପଚାରିଲେ, କିରେ ମକରା, କ'ଣ କରିଛୁ କହିଦେ, ନହେଲେ ସହଜରେ କ'ଣ ପ୍ରାଣ ଯିବ? ମକରା ମାନିଗଲା। ଗୋରୁ ମାରିଥିବା କଥା କହିଦେବା ମାତ୍ରକେ ତାର ହିକା ଉଠିଲା। ତିନିଥର ଗୋରୁ ଭଳି ହମ୍ବାଳି ଛାଡ଼ି ତାଠୁ ପ୍ରାଣବାୟୁ ଉଡ଼ିଗଲା। ଚଗଲା ଆଉ ଭାବିପାରି ନାହିଁ। ତାକୁ ଶୁଣାଯାଏ ଗୋଟେ ମାରଣା ଗୋରୁ ଯେମିତି ଖୁବ୍ ଜୋରରେ ହମ୍ବାରଡ଼ି ଛାଡ଼ିଛି। ସେ ଭୟରେ ଗଛଟାକୁ କୁଣ୍ଢାଇ ଧରେ। ନିକଟରେ ହୁଏତ ଗୋଟିଏ ଦିଓଟି ଗାଈ ଚରୁଥାନ୍ତି। ଧଳା, କଳା, କସରା ବାଛୁରୀଗୁଡ଼ିକ ଚିଲ ମାରି ତାଙ୍କ ଚାରିପାଖେ ନାଚୁଥାନ୍ତି। ଚଗଲାର ମନେ ହୁଏ ସେମାନେ ଯେମିତି ତାକୁ ଶିଙ୍ଗ ଉଞ୍ଚେଇ ମାରିବାକୁ ଆସୁଛନ୍ତି। ସେ ବାଡ଼ି ଖଣ୍ଡକ ଧରି ଛିଡ଼ା ହୁଏ। ଭୟତ୍ରସ୍ତ ଆଖିରେ ଇଆଡ଼ିକି ସିଆଡ଼ିକି ଚାହେଁ। ଦିନେ ଦିନେ ରାତିରେ ଚଗଲା ସ୍ୱପ୍ନ ଦେଖେ, ଗୋଟେ ମଲା କାଳିଆ ଗୋରୁ ପେଟ ଫୁଲେଇ ତାଙ୍କ ଅଗଣାରେ ଶୋଇଛି। ତା ପେଟ ଭିତରେ ଗୋଟେ କଅଁଳା ବାଛୁରୀ। ନଖି ବୋଉ ଚଉରା ମୂଳେ ବସି ଚୁପ୍ ହୋଇ କାନ୍ଦୁଛି, ଆଉ ତାର ମଲା ପିଲା ଆମ ନଖି ପୁଣି ବଞ୍ଚିଲାଣି। ଚଗଲାର ନିଦ ଚାଉଁକିନା ଭାଙ୍ଗିଯାଏ। ସେ ଉଠି ବସେ। ଦୂରରେ ଜଣାଯାଏ ଯେମିତି ସଁ ସଁ ହୋଇ ଗୋଟାଏ କ'ଣ ଚରୁଛି। ଦିନେ ଦିନେ ସାଇକେଲଟାର ପେଡ଼ାଲ ମାରୁ ମାରୁ ସାଇକେଲ ଚକାଟି କାଦୁଅ ମାଟି ସରି ଭିତରେ ଆସ୍ତେ ଆସ୍ତେ ଗଡ଼ୁ ଗଡ଼ୁ ରହିଯାଉଥାଏ। ଚଗଲା ଟିକେ ଥକ୍କା ମାରି ଛିଡ଼ା ହୋଇଯାଏ। ତାର ମନେ ହୁଏ ପଛରୁ ତାକୁ ଯେମିତି କିଏ ଡାକୁଛି। ଗୋଜିଆ ଗୋଜିଆ ଶିଙ୍ଗ, ହାତରେ ଗୋଟେ ବାଘୁଆ ଫାଶ ପକା ଦଉଡ଼ି। ତାର ମନେ ପଡ଼ିଯାଏ ମକରା ଗଉଡ଼ର ମୁହଁ, ରକ୍ତପୂଜ ଲାଙ୍ଗୁଡ଼ିଆ ପୋକ। କିନ୍ତୁ ମନକୁ ମନ ବୁଝାଇ ସେ ପୁଣି ଭଙ୍ଗା ଦଦରା ସାଇକେଲଟାକୁ କାଦୁଅ ମାଟି ଭିତରୁ ବାହାରକୁ ଆଣି ଟିକେ ଝାଡ଼ି ଦେଇ ପେଡ଼ାଲ ମାରି ଆସ୍ତେ ଆସ୍ତେ ଚାଲିଥାଏ, ଆଉ ମନେ ମନେ ବଡ଼ ଠାକୁରଙ୍କ ନାଁ ଡାକୁଥାଏ। ପୁରୀ ବଡ଼ଦାଣ୍ଡ, ଶହ ଶହ ଭିକାରୀ ଓ କୁଷ୍ଠରୋଗୀମାନଙ୍କ ମେଳାରେ ଚଗଲା ବି ବସି ଗାମୁଛା ପତାଇ ଭିକ ମାଗେ। ବଡ଼ ଦେଉଳ ଉପରେ ବଡ଼ ଠାକୁରଙ୍କର ତିନି ସରୁଆ ନେତ ଉଡ଼ୁଥାଏ। ଚଗଲା ଏକ ଲୟରେ ସେଇଆଡ଼କୁ ଅନାଇ ରୁହେ। ତା ମନରେ ପୁରୀ ବଡ଼ଦାଣ୍ଡ ଛୁଇଁବା ଦିନୁ ଟିକେ ସାହସ ଆସିଲାଣି। ସେ ଆଉ ପୂର୍ବ ପରି ବିଳେଇ ବିଳେଇ ଉଠୁନାହିଁ କି ଠିଆ ଠିଆରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁନାହିଁ। ପାଖରେ ଶୋଇଥିବା ଭିକାରୁଣୀଟା ହୁଏତ ପଚାରେ, ଆଉ କେତେ ଦିନ ତୁ ହାଡ଼ ବାନ୍ଧିବୁ ମଉସା? ଚଗଲା ହାତ ଆଙ୍ଗୁଠି ଗଣି ଠାରିଦିଏ, ଆଉ 7 ଦିନ। 7 ଦିନ ପରେ ଚଗଲା ଗାଁକୁ ଫେରିଲା। ସେ ନଖି ବୋଉର ରୂପା ଖଡ଼ୁ, ବାହାଘର ସମୟର କଂସା ବାସନକୁସନ ବନ୍ଧା ପକାଇ ପୁରୀ ଯାଇଥିଲା। ଘରଯାକର ସବୁ ମୂଲ୍ୟବାନ ଦ୍ରବ୍ୟ ବନ୍ଧା ବିକା କରି ସେ ପୁରୀ ମୁକ୍ତି ମଣ୍ଡପରେ ଗୋରୁ ମାରିଥିବାର ଦୋଷ ଛଡ଼ାଇ ଆସିଛି। ମାସେ 21 ଦିନ ପୂରିଲା ଦିନ ସେ ପଞ୍ଚଗବ୍ୟ ହୋଇ ଭୋଜନ କରାଇ ମୁକ୍ତି ମଣ୍ଡପର ଗୋସାଇଁ ମହାପୁରୁଷମାନଙ୍କୁ କିଛି କିଛି ଦକ୍ଷିଣା ଦେଇ ସେମାନଙ୍କ ପାଦଧୂଳି ଆଉ ଆଶୀର୍ବାଦ ନେଇ ଘରକୁ ଫେରିଆସିଲା।
ଆସିଲା ବେଳେ ନଖି ବୋଉ ପାଇଁ ମହାର୍ଦ୍ଦ କୋଡ଼ୁଆ ଆଉ ଶୁଖିଲା ମହାର୍ଦ୍ଦ, କେତେ ମୂର୍ତ୍ତି ଓ ନିର୍ମାଲ୍ୟ ମଧ୍ୟ ଆଣିବାକୁ ଭୁଲି ନଥିଲା। ଘରକୁ ଫେରୁଛି ବୋଲି ଚଗଲାର ପାଦ ତଳେ ଲାଗୁନଥିଲା। ତା ମନଟା ଖାଲି ଖୁସିବାସିରେ ଉଛୁଳି ଉଠୁଥିଲା। ମାଇସଞ୍ଜର କହଣ ଅନ୍ଧାର ଗାଁ ଉପରେ ତାର ପତଳା ଆସ୍ତରଣଟିଏ ଜମେଇ ଦେଇଥାଏ। ଗାଁ ମୁଣ୍ଡ ସାହାଡ଼ା ଗଛ ଉପରେ ମହୁମାଛିମାନଙ୍କର ସଞ୍ଜସଭା ବସିଥାଏ। ନଖୀବୋଉ ତାର ଭୋକିଲା ମୁହଁ ଉପରେ ଲୁଗା ପଣତ ଢାଙ୍କିଦେଇ ବୃନ୍ଦାବତୀଙ୍କ ପାଖରେ ସନ୍ଦବତୀଟିଏ ରଖି ନମସ୍କାରଟିଏ ହେବା ବେଳକୁ ପଛରୁ ଚଗଲା ଡାକିଲା, ଘରଦ୍ୱାର ସବୁ ଭଲ ଅଛି ତ ନଖୀବୋଉ? ନଖୀବୋଉ ଯାହା ଜବାବ ଦେଲେ ସେଥିରେ ଚଗଲାର ତଣ୍ଟି ଶୁଖିଗଲା। ତାର ଘର ଫେରନ୍ତା ଖୁସିବାସି ଆଖି ପିଛୁଳାକେ କୁଆଡ଼େ ଉଭେଇଗଲା। ଘରେ 15 ଦିନ ହେବ ଚାଉଳ ନାହିଁ। 3 ଦିନ ତଳେ ଯେଉଁ ଶୀତଦିନିଆ ଆକସ୍ମିକ ଝଡ଼ ହୋଇଥିଲା, ସେଥିରେ ଭିତର ରୋଷେଇ ଘରଟା କାନ୍ଥ ଭୁଶୁଡ଼ି ପଡ଼ିଛି। ଆଉ ଭାଗ ବିଲରୁ ଯେଉଁ ଧାନତକ ଅମଳ ହୋଇଥିଲା, ତାକୁ ସାହୁକାର ମହାଜନେ ସେ ପୁରୀ ଯାଇଥିବା ବେଳେ ପୂର୍ବ ଜମିଜମା ଚାଷବାସ ପାଇଁ ଧାର ଉଧାର କରିଥିବା ପଇସାପତ୍ର ବାବଦକୁ ଜବତ କରି ନେଇଛନ୍ତି। ଆଉ ଯାହା ବାକି ପଇସାପତ୍ର ରହିଗଲା, ମାସକ ଭିତରେ ନଦେଲେ ପୁଣି ଘରଦ୍ୱାର ଖଣ୍ଡିକ ବି ତାହା ତାଙ୍କ ପାଖରେ ବନ୍ଧା ପଡ଼ିଛି, ଆଇନ ମୁତାବକ ନିଜ ନାଁରେ କରେଇ ନେବେ ବୋଲି ଧମକ ଦେଇ ଯାଇଛନ୍ତି। ସୁଧ ଯଦି ଦେବାର ତାକତ ନାହିଁ, ତାହେଲେ ପଛରେ ଯାହା ହେବ ସେଥିପାଇଁ ତମେ ନିଜେ ଦାୟୀ ରହିବ ବୋଲି ସଫା ସଫା ଶୁଣେଇ ଦେଇ ଯାଇଛନ୍ତି। ମୁଣ୍ଡରେ ହାତ ଦେଇ ଚଗଲା ସବୁ ଶୁଣିଲା, କିଛି କହିଲା ନାହିଁ। ସେ ରାତିଟା ପୁରୀରୁ ଆଣିଥିବା ମହାର୍ଦ୍ଦ ଖାଇ ଦୁଇ ପ୍ରାଣୀଙ୍କର ରାତି କଟିଗଲା। ସକାଳୁ ଚଗଲା ଦେଖିଲା ଚୁଲିକୁ ଭାତ ହାଣ୍ଡି ବସାଇବାର ଚାଉଳ ନାହିଁ, ପନିପରିବା ତ ଦୂରର କଥା। ରୋଷେଇ ଘରେ କାନ୍ଥ ଭୁଶୁଡ଼ି ପଡ଼ି ମାଟି ଗଦା ହେଇଛି। ମାଟି ଗଦାରେ କଡ଼ରେ ଗୋଟେ କଣରେ ମସ୍ତ ବଡ଼ ଉଇହୁଙ୍କା ମୁଣ୍ଡ ଟେକି ଛିଡ଼ା ହେଲାଣି। ହାଣ୍ଡି କୁଣ୍ଡେଇ ହେଇ ଯାହା ଦିଖଣ୍ଡ ଥିଲା ତା କାନ୍ଥରୁ ମାଟି ଖସି ଛିନଛତ୍ର ହୋଇଯାଇଛି। ଚଗଲା 2 ମାସ କାଳ ହାଡ଼ ପିନ୍ଧି ପୁରୀ ବଡ଼ଦାଣ୍ଡରେ ବସିଥିଲା। ଘରେ ଫଟା ପାଉଲାଟାଏ ବି ନାହିଁ। ବନ୍ଧାଛନ୍ଦା ପକାଇବା ପାଇଁ ଯାହା ଭଙ୍ଗା ଦଦରା ଦିଖଣ୍ଡ ଜିନିଷପତ୍ର ଥିଲା, ସେସବୁ ତ ଚଗଲା ବନ୍ଧା ପକାଇ ପୁରୀରୁ ଗୋହତ୍ୟା ଦୋଷ ଛଡ଼ାଇ ଆସିଛି। ବାକି ଅଛି କ'ଣ ଯେ ସେତିକ ଆଜି ସେ ହାତ ବଢ଼ାଇବ? ସକାଳୁ ଚଗଲାକୁ ଦେଖି ଗାଁ ବ୍ରାହ୍ମଣମାନେ ଅଡ଼ି ବସିଥିଲେ ବ୍ରାହ୍ମଣ ଭୋଜନ ଦେବାକୁ ହେବ। ଗାଁ ବ୍ରାହ୍ମଣ ଶୁଦ୍ଧ ନ କଲେ କୁଆଡ଼େ ଗୋହତ୍ୟା ଦୋଷ ସମ୍ପୂର୍ଣ୍ଣ ଛାଡ଼ିବ ନାହିଁ। ସାହୁକାରଙ୍କ ଲୋକମାନେ ଆସି ଦୁଆରେ ବସିଲେ। ନୂଆ ପୁରୁଣା ମିଶି ସବୁ ବାକି ସୁଧ ସହିତ ପରିଶୋଧ ନ କଲେ ସାହୁକାର ବାଧ୍ୟ ହୋଇ ଆଇନର ଆଶ୍ରୟ ନେବେ। ଜାତି ଭାଇ ସବୁ ଅଡ଼ି ବସିଲେ ଖାଇବା ପିଇବାକୁ ଦେଇ ସୁଧିଆ ହେବାକୁ ପଡ଼ିବ। ଚଗଲା ଏତେ ସବୁ ମୁଣ୍ଡ ଉପରେ ବୋଝ ଦେଖି ମୂଲ ଲାଗିବାକୁ ବାହାରିଲା। ମାତ୍ର ପୌଷ ମାସ, ଧାନ କଟା ପରେ କାମ ବା ଏବେ କେଉଁଠୁ ଜୁଟିବ? ତା ଛଡ଼ା ଚଗଲା ଲକ୍ଷ୍ୟ କଲା ଯେ ଗାଁ ଲୋକେ ତାକୁ ଦେଖି ଆଜିକାଲି କେମିତି ନାକ ଟାଉଁ ଟାଉଁ କରୁଛନ୍ତି। ଜଣେ ସେଦିନ ତାକୁ ବଡ଼ ପାଟି କରି ଶୁଣାଇଦେଲା, ଗୋରୁ ମରାଟାକୁ ଛୁଇଁଲେ ଛୁଆଁ ଲାଗିବ। ଚଗଲା ସେଇଦିନୁ ଆଡ଼ଛଡ଼ା ହେଇ ରହୁଛି। କାହାରି ସାଥିରେ ନିଜ ତରଫରୁ ମିଳାମିଶା ଆଗ ଭଳି ଆଉ କରୁନାହିଁ। ଜାତିଆଣ ଭାତ ଦେଇ ନ ପାରିବାରୁ ଚଗଲା ଅଜାତିଆ ହେଲା। ସବୁଆଡ଼େ ବାସନ୍ଦ। ବ୍ରାହ୍ମଣ ଗୋସେଇମାନେ ଅଡ଼ି ବସିଲେ। ଧୋବା, ଭଣ୍ଡାରୀ, ନିଆଁ ପାଣି ସବୁ ମନା ହୋଇଗଲା। ଚଗଲା ଏକଘରିକିଆ ହୋଇ ରହିଲା। ଚଗଲାର ଶାଳଗଜା ପରି ଦେହଟା ଚାହୁଁ ଚାହୁଁ ଆସି କଣ୍ଟା ହେଇଗଲାଣି। ନଖି ବୋଉକୁ ଫୁଙ୍କିଦେଲେ ପଡ଼ିଯିବ, ଖାଲି ହାଡ଼ ଦିଖଣ୍ଡ ଦେଖାଯାଉଛି। ସେ ସ୍ତ୍ରୀକୁ ବାପଘରକୁ ପଠାଇଦେଲା। ଚଗଲାର ଏଣିକି ଦିନେ ଚୁଲି ଜଳିଲେ 2 ଦିନ ଖାଡ଼ା ଉପାସ। ଦୋକାନୀ ଦନେଇ ପରିଡ଼ା ବାକି ଦେବାକୁ ନାହିଁ କରିଦେଲାଣି। ଚଗଲାକୁ ବୁଦ୍ଧି ଦିଶୁନାହିଁ। ଦୁଃଖ, ଅଭାବ, ଛି ଛାକରା ସହି ସହି ଚଗଲାର ମୁଣ୍ଡ ଖରାପ ହୋଇଗଲାଣି। ସେ ପୁରୀ ବଡ଼ ଠାକୁରଙ୍କ ପାଖକୁ ଯାଇ ଏତେ ସାରା ଖର୍ଚ୍ଚ କରି ମନର ଯେଉଁ କଳା ଦାଗଟାକୁ ଲିଭାଇ ଦେଇ ଆସିଥିଲା, ତାହା ପୁଣି ଭାରି ହେଇ ମନ ଭିତରେ ଗାର ଟାଣିବା ଆରମ୍ଭ କରିଦେଲାଣି। ଆଗ ପରି ପୁଣି ସେଇ ଭୟଙ୍କର ସପନ ତାକୁ ବେଳେବେଳେ ପାଗଳ କରି ପକାଉଛି। ସେ ବେଳେବେଳେ ଚମକି ଉଠୁଛି। ତାର ମନେ ହେଉଛି ଗୋଟାଏ କ'ଣ କାଳିଆ ହେଇ ଯେମିତି ସଁ ସଁ ହୋଇ ତା ଚାରିପଟେ ଚରି ବୁଲୁଛି। ସେ ରାତିରେ ସପନ ଦେଖୁଛି ଯେ ଗୋଟେ ମାରଣା ବଳଦ ତାକୁ ଯେପରି ଶିଙ୍ଗରେ ଭୁସି ଦେବା ଲାଗି ଲାଞ୍ଜ ଠିଆ କରି ଦୌଡ଼ି ଆସୁଛି। ସେ ସପନରେ ବିଳି ବିଳେଇ ଉଠୁଛି, ହେଇ ଆସିଲା, ଭୁସିଦେବ, ଭୁସିଦେବ, ପଳାଅ, ପଳାଅ।
ଚଗଲାର ସବୁ ଯାଇ ବାକି ଯାହା ଥିଲା ସେ ଭଙ୍ଗା ଘର ଖଣ୍ଡିକ ମଧ୍ୟ ଶେଷରେ ବକେୟା ପଇସା ଓ ସୁଧ ଦେଇ ନ ପାରିବାରୁ ନିଲାମ ହୋଇଗଲା। ତାର ଏଡ଼େ ବଡ଼ ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ବି ନିଜର କହିଲେ କିଛି ସ୍ଥାନ ରହିଲାନି। ଘର ଖଣ୍ଡିକ ନିଲାମ ହେଲାବେଳେ ଚଗଲା ବକ୍ ବକ୍ ହେଇ ଅନାଇ ରହିଥିଲା। ତା ପାଟିରେ ଉଁ କି ଚୁଁ କଥା ଫିଟୁନଥିଲା। ତାକୁ ଯେତେବେଳେ ଜଣାଇ ଦିଆଗଲା ଯେ ସାହୁକାରଙ୍କ ଦ୍ୱାରା ତୋର ଘରଡିହ ନିଲାମ ହୋଇଗଲା, ଏଣିକି ଆଉ ସେ ଘରେ ରହିପାରିବ ନାହିଁ, ସେତେବେଳେ ସେ ଚୁପ୍ କରି ଉଠି ଛିଡ଼ା ହେଲା। ତାପରେ ଗୋଟେ ଶାବଳ ନେଇ ଭିତର ରୋଷେଇ ଘରୁ ତାର ଦେଇପିଣ୍ଡି ଆଉ ବାଡ଼ିପଟ କାନ୍ଥରୁ ମଲା ଝିଅ ନଖୀର ଷଠିଗାତଟାକୁ ତାଡ଼ି ନେଇ ଆସି ଧୀରେ ଧୀରେ ସେ ଘର ଛାଡ଼ି ପଦାକୁ ବାହାରିଲା। ସେଇ ଯେ ଗଲା, ଆଉ ଥରେ ହେଲେ ସେ ଫେରି ଆସିଲା ନାହିଁ। ବାପା ଅଜା ଅମଳର ଘର ଖଣ୍ଡକ ଯିବା ପରେ ଚଗଲାର ମନର ଅବସ୍ଥା ଆହୁରି ଖରାପ ହୋଇଗଲା। ସେ ଏ ଓଳି ସେ ଓଳି ହୋଇ କୌଣସି ପ୍ରକାର ରାତି କାଟିଦେବାକୁ ଲାଗିଲା। ଘର ମଝିରେ ଥିବା ଝଙ୍କା ସଜନା ଗଛଟି ଚଗଲାର ଭାରି ପ୍ରିୟ। କୁଢ଼ କୁଢ଼ କରି ଅଇଁଠା ପାଉଁଶ ତା ମୂଳରେ ସେ କେତେ ଯେ ଗଦେଇଛି ତାର ହିସାବ ନାହିଁ। ସଜନା ଗଛର ଛୁଇଁ ଖେରା ଖେରା ଫଳ ତଳେ ଝଡ଼ିଛି ପଛକେ, ସେଥିରୁ ଗୋଟିଏ ତୋଳି ଆଣି ପଖାଳ ଖାଇବା ପାଇଁ ତା ହାତ ସହଜରେ ଯାଇନାହିଁ। ତାରି ଛାଇରେ ବସି ସେ କେତେ ଜହ୍ନରାତି କଟାଇ ଦେଇଛି। ଦାଣ୍ଡରେ ଛିଡ଼ା ହେଇ ଦିନେ ଦିନେ ଚଗଲା ସେ ଗଛଟା ଆଡ଼କୁ ଚାହେଁ। ତା ମୂଳରେ ଟିକିଏ ଯାଇ ବସିବା ପାଇଁ ତାର ଭାରି ଇଚ୍ଛା ହୁଏ, କିନ୍ତୁ ସେ ଫେରିଆସେ। ସାହୁକାର ଘରର ଜଗୁଆଟା ତାକୁ ଦେଖି ଥଟ୍ଟା କରି କହେ, କିବେ ଗୋରୁମରା ଚଗଲା। ଚଗଲାର ମନେ ପଡ଼େ ତା ଘର ପଛପଟେ ପିଣ୍ଡା ତଳେ ବୁଦା ବୁଦା ହେଇ ମଦରଙ୍ଗା ଶାଗ ମାଡ଼ିଥିବ। କୂଅ ମୂଳେ ସେଇ ସଦାବିହାରୀ ଆଉ ରଙ୍ଗଣୀ ଗଛଗୁଡ଼ାକ ବୋଧହୁଏ ଫୁଲରେ ନେଥି ହେଇ ଯାଇଥିବେ। ତାର ମନ ଡାକେ କେମିତି ଟିକିଏ ଯାଇ ସେ ଏସବୁ ଗୁଡ଼ାକୁ ଥରେ ଆଖି ପୂରାଇ ଦେଖି ଆସନ୍ତା କି। ତା ଭଙ୍ଗା ଛାତି ଭିତରେ କୋହ ଉଠେ। ତା ମନଟା ଚୁନା ଚୁନା ହେଇ ଭାଙ୍ଗିପଡ଼େ। ସେ ଚାହିଁ ଚାହିଁ କେତେ କ'ଣ ବିକଟାଳ ସପନ ଦେଖେ, ବାଉଳି ହୁଏ। ତାର ମନେ ହୁଏ ସେ ଯେମିତି ଏହା ଭିତରେ କୋଉଦିନୁ ମରିଗଲାଣି। ଘର ନିଲାମ ହେବାର ମାସ ଗୋଟାକ ପରେ ସାହିବାଲା ଦିନେ କଥାବାର୍ତ୍ତା ହେଲେ, ଚଗଲା ନାହକଟା ପାଗଳ ହେଇଗଲାଣି। ଘୁଅ ମୁତ ସାଲୁବାଲୁ ହେଇ ଏଣେ ତେଣେ ବୁଲୁଛି, ଆଉ ମଣିଷ ଦେଖିଲେ କହୁଛି, ହେଇ ଆସିଲା ଆସିଲା, ଭୁଷିଦବ ଭୁଷିଦବ, ହୁସିଆର। ପାହାଡ଼କୁ ଜାଳେଣି କାଠ ଗୋଟାଇବା ଲାଗି କେତେଜଣ ଗାଁ ସ୍ତ୍ରୀ ଲୋକ ଯାଇଥିଲେ। ସେମାନେ ସଞ୍ଜବୁଡ଼େ ଦନେଇ ପରିଡ଼ା ଦୋକାନ ମୁଣ୍ଡରେ କଥାବାର୍ତ୍ତା ହେଉଥିଲେ। ଚଗଲା ପାହାଡ଼ ଉପରେ ବସିଛି, ଖାଲି ବଳଦଙ୍କ ପରି ବୋବାଳି ଛାଡ଼ୁଛି ଆଉ କହୁଛି, ହେଇ ଆସିଲା ଆସିଲା, କେଡ଼େ କେଡ଼େ ଶିଙ୍ଗ ହେଇଛି, ଖାଲି ସଁ ସଁ ହେଉଛି, ମୁଁ ମରିଗଲି, ମୁଁ ମରିଗଲି ସାହୁକାରେ। ସବୁ ଶୁଣି ଗମ୍ଭୀର ହେଇ ରବି ମିଶ୍ର କହୁଥିଲେ, ତା ପାପ ତାକୁ ଦେଖେଇବ ନାହିଁ ତ ଯିବ କୁଆଡ଼େ? ସୁଧ ନହେଲେ କି ଗୋହତ୍ୟା ପାପ ଛାଡ଼େ? ଆମେ ଯେତେ କହିଲୁ ଆମ କଥା ଗନ୍ଧେଇଲା। ଟଙ୍କା କେତେଟା ଖର୍ଚ୍ଚ କରି ବ୍ରାହ୍ମଣ ଭୋଜନଟା କରାଇ ସୁଧିଆ ହେଇଯାଇଥିଲେ ଆଜି ସେ ସୁରୁଖୁରୁରେ ଝାଡ଼ିଝୁଡ଼ି ହେଇ ବସିଥାନ୍ତା। ଧର୍ମ କ'ଣ କୁଆଡ଼େ ଯାଇଛି? ରାଜୁ ବ୍ରାହ୍ମଣୀ କହିଲେ, ଆଜିକାଲି ଶାସ୍ତ୍ର ପୁରାଣ କଥା କିଏ କ'ଣ ମାନୁଛନ୍ତି ମିଶ୍ରେ? ଦେଖୁନ ମଲାବେଳେ କେମିତି ଗୋରୁ ପରି ବୋବାଉଛି। ତାକୁ ଆସି କାଳ ପୂରିଲାଣି। ତା ପାପ ତା ଆଗେ ଆଗେ ଯାଉଛି ନା ଲୁଚୁଛି? ନିଛାଟିଆ ପାହାଡ଼ ମୁଣ୍ଡିଆଟି ଉପରେ ଚଗଲାର କଙ୍କାଳ। ଗୋଟେ ଭୟାନକ କଳ୍ପନାର ପ୍ରେତାତ୍ମା ତା ମନ ଉପରେ ଲମ୍ବା ଲମ୍ବା ଛାଇ ପକାଇ ମାଡ଼ି ବସିଛି। ସେଥିରୁ ତାର ଉଦ୍ଧାର କାହିଁ? ତା ସାଙ୍ଗରେ ଏକଜୁଟ ହେଇଛନ୍ତି ବହୁଦିନର ଭୋକ, ଉପାସ, ଅଭାବ, ଯନ୍ତ୍ରଣା ଆଉ ଅପମାନ। ସମସ୍ତେ ମିଳି ତା ମନଟାକୁ ଚୁନା ଚୁନା କରି ପେଶି ଦେବାକୁ ବସିଛନ୍ତି। ଚଗଲା ଦେଖୁଛି ତା ଆଗରେ ଘରଦ୍ୱାର, ସ୍ତ୍ରୀ ପରିବାର, ଜ୍ଞାତି କୁଟୁମ୍ବ କେହି ନାହାନ୍ତି। ଅଛି ସବୁଆଡ଼େ ଖାଲି ଶୂନଶାନ। ଆଉ ଗୋଟେ ମସ୍ତ ବଡ଼ ପୋଥି ପୃଷ୍ଠାରେ ତାର ଲେଖା ହେଇଛି ବଡ଼ ବଡ଼ ଯମଦୂତଙ୍କ ଛବି, କଳା କଳା ଆଖି, ଗୋଜିଆ ଗୋଜିଆ ଶିଙ୍ଗ। ଚଗଲାର ମନେ ହୁଏ ସେ ଗୋରୁ ମାରି ନାହିଁ ଯେ ତା ନିଜ ବେକରେ ନିଜେ ଛୁରୀ ଭୁସିଛି। ଚଗଲା ଅଚଳ। ତାବ୍ଦା ମନଟା ଆଉ ହଲଚଲ ହୋଇପାରୁନାହିଁ। ସବୁ ତାକୁ ମାଡ଼ି ମାଡ଼ି ପଡ଼ୁଛି। ଚାରିଆଡ଼େ ଖାଲି ତାକୁ ଖାଁ ଖାଁ ଜଣାଯାଉଛି। ପାହାଡ଼ ମୁଣ୍ଡିଆଟିର ଘଞ୍ଚ ଅରମା ଭିତରୁ ଡାମରା କାଉ ଡାକିଦିଏ, କା କା କା। ବଣ, ଲଟା, ମୁଣ୍ଡିଆ ସମସ୍ତେ ଯେମିତି ଜିଅନ୍ତା ମଣିଷ ପରି ରହି ରହି ତା କାନ ଭିତରେ ଡାକି ଯାଆନ୍ତି, ଆ ଆ ଆ। ଚଗଲା ଦେଖିଲା ତଳଗାଁ ମକରା ଗଉଡ଼ର ମଢ଼ାଟା। ତା ମଲା ମୁହଁରେ ଟହ ଟହ ଉଛୁଳା ହସ। ଆଉ ଦୂରରେ ଗୋଟେ କ'ଣ ସଁ ସଁ ହେଇ ଚରୁଛି।
ଚଗଲା ଭୟରେ ଚିରଚିରେଇ ଉଠି ବେହୋସ ହେଇ ତଳେ ଗୋଟିଏ ମୁନିଆ ଗୋଜିଆ ପଥର ଉପରେ କଚାଡ଼ି ହେଇ ପଡ଼ିଲା। ତା ପରଦିନ ପତ୍ର ଗୋଟାଳି ସ୍ତ୍ରୀ ଲୋକମାନେ ଗାଁରେ କହିଥିଲେ, ଚଗଲା ସୁକୁ ସୁକୁ ହେଇ ଢୁକାଉଛି, ଏବେ କି ଆଉ ଟିକିଏ। ଗୋରୁ ଜଗୁଆଳି ମୁନା ଯାଇ ସାହି ମଝିରେ ହାତ ଗୋଡ଼ ହଲାଇ କହିଲା, ଦି'ଟା ଯମଦୂତ ଚଗଲାକୁ ଜଗି ବସିଛନ୍ତି। ମୁହଁଗୁଡ଼ାକ ତାଙ୍କର ବଳଦ ପରି। ସେ ଧୋ ଧୋ କରିଦେବାରୁ ସେମାନେ ପଳେଇଗଲେ। ଗାଁର କିଛି ସାହସୀ ଯୁବକମାନେ ଯାଇ ଦେଖି ଆସିଲେ, ଗୋଟେ ପଥର ସନ୍ଧିରେ ମୁଣ୍ଡ ଗେଞ୍ଜି ଚଗଲା ପଡ଼ିଛି। ତା ଖପୁରିରୁ ଫାଳେ ଉଡ଼ିଯାଇ ଦହି ବାହାରି ପଡ଼ିଛି। ଖବର ପାଇ ସେଇ ରାତିରେ ନଖୀବୋଉ ତା ବାପଘରୁ ଆସିଲା। ସେ ତାର ସ୍ୱାମୀକୁ ଶୁଦ୍ଧ କରି ଗୋରୁମରା ଦୋଷରୁ ଉଦ୍ଧାର କରିବା ଲାଗି ବାପଘରୁ କିଛି ଟଙ୍କା ଧରି ଆସିଥିଲା। ସେହି ରାତିରେ ତାକୁ ଟିକେ ଚଗଲା ପାଖକୁ ନେଇଯିବା ପାଇଁ ସେ କେତେ ଲୋକଙ୍କ ପାଖରେ କାକୁତି ମିନତି କଲା। ମାତ୍ର ଏଡ଼େ ବଡ଼ ଗାଁଟାରେ ଜଣେ ହେଲେ କେହି ରାତି ଅଧରେ ମୁଣ୍ଡିଆ ଉପରକୁ ଯିବାକୁ ସାହସ କଲେ ନାହିଁ। ବଡ଼ି ସକାଳୁ ନଖୀବୋଉ ମୁଣ୍ଡିଆ ଉପରକୁ ଯାଇ ଗୋରୁ ଜଗୁଆଳି ପିଲାଠାରୁ ସନ୍ଧାନ ନେଇ ଦେଖିଲା, ଚଗଲା କେତେବେଳୁ ମରିଗଲାଣି। ତା ପାଟିରୁ ଫେଣ ବାହାରି ପଡ଼ିଛି, ଆଖି ଖୋସି ହୋଇଯାଇଛି, କାନପାଖ ଖପୁରିରୁ ଫାଳେ କେନା କେନା ହେଇ କୁଆଡ଼େ ଉଡ଼ି ଯାଇଛି। ନଖୀବୋଉ ଆଖିରୁ ଲୁହ ମରିଯାଇଥିଲା। ସେ କେବଳ କଲବଲ ହୋଇ ସେ ଆଡ଼କୁ ଅନାଇ ରହିଥିଲା। ଅଣସୁଧିଆ ଚଗଲାର ମୁର୍ଦାର କେମିତି ଉଠିବ, ଏ କଥା ନେଇ ଗାଁରେ ଭାରି ଯୁକ୍ତିତର୍କ ଚାଲିଥିଲା। ନଖୀବୋଉ ସ୍ୱାମୀକୁ ଶୁଦ୍ଧ କରିବା ପାଇଁ ବାପଘରୁ ଆଣିଥିବା ଟଙ୍କାତକ ପଣତ କାନିରୁ ଫିଟେଇ ଗାଁର ସରପଞ୍ଚ ବାବୁଙ୍କ ହାତକୁ ବଢ଼ାଇ ଦେଇ ଲମ୍ବା ହୋଇ ସମସ୍ତ ଭଦ୍ରଲୋକଙ୍କ ଗୋଡ଼ ତଳେ ପଡ଼ିଗଲା। ବ୍ରାହ୍ମଣ ଗୋସେଇଁ ଆଉ ଜାତି ଭାଇମାନେ ଖୁସି ହୋଇ ଚଗଲାର ମୁର୍ଦାରକୁ ଆଶୀର୍ବାଦ କରି ଶବ ସତ୍କାରରେ ଲାଗି ପଡ଼ିଥିଲେ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।